ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ନାବାଳକ ମୃତ, ଚାରି ନାବାଳକ ଗୁରୁତର। ସୂଚନା ଅନୁଯାୟୀ, ବଡ଼ବିଲ ମାହାନ୍ତ ବସ୍ତିଠାରୁ ବେଲକୁଣ୍ଡିକୁ ଯାଇଥିବା ମୁଖ୍ୟ ରାସ୍ତା ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଆଜି ଅପରାହ୍ନ 3ଟା 30 ମିନିଟ ସମୟରେ ହୋଣ୍ଡା ୟୁନିକ୍ ଓ ବୁଲେଟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇଟି ଯାକ ବାଇକ୍ ତୀବ୍ର ଗତିରେ ଥିବାରୁ ବହୁତ ଜୋରରେ ଧକ୍କା ହୋଇଥିଲା। ଏହା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଅନ୍ୟ ଚାରି ଜଣଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମୃତକ ନାବାଳକ ହେଉଛନ୍ତି ବଡ଼ବିଲ ପିଏଚଡି ଅଞ୍ଚଳର ସୁମିତ କୁମାର ପାତ୍ର। ଆଉ ଜଣେ ନାବାଳକ ଗୁରୁତର ଅବସ୍ଥା ହେବାରୁ କଟକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସେ ହେଉଛନ୍ତି ଚିନ୍ମୟ ନାୟକ, ବଡ଼ବିଲ ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଦୁଇ ଜଣ ହୋଣ୍ଡା ୟୁନିକ୍ ଯୋଗେ ଟ୍ୟୁସନରୁ ଘରକୁ ଫେରୁଥିଲେ। ସାମ୍ନା ପଟରୁ ବୁଲେଟ ଯୋଗେ ତିନି ଜଣ ନାବାଳକ ଆସୁଥିଲେ। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସେମାନଙ୍କ ମଧ୍ୟରୁ ଅମର କାଜରୀ, ଆସିଫ, ଦେହାନ୍ତ ଅଲି, ଏହି ତିନି ଜଣ ନାବାଳକଙ୍କ ଅବସ୍ଥା ଅତି ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ବଡ଼ବିଲ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମାହାନ୍ତ ବସ୍ତିଠାରୁ ବେଲକୁଣ୍ଡି ମଧ୍ୟରେ ରାସ୍ତା ରହିଛି। ରାସ୍ତାରେ ଗୋଟିଏ ମଧ୍ୟ ହମ୍ପସ ନଥିବା ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।